ଓଡ଼ିଆ ସିନେମାକୁ ପୂରିଛି 90 ବର୍ଷ। ଓଡ଼ିଆ ସିନେମା ଜଗତ ତାର ଯାତ୍ରାର 90 ବର୍ଷ ପୂରଣ କରିଛି। 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଓଡ଼ିଆ ସିନେମାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା କଳାଧଳା ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 90 ବର୍ଷ ପୂର୍ତ୍ତି ହେଲାଣି, ତଥାପି ଉଠୁନି ଓଲିଉଡ୍। କାରଣ ବ୍ୟବସାୟରେ ବଡ଼ ପ୍ରତିବନ୍ଧକ ସାଜିଛି ସିନେମା ହଲ୍ ଅଭାବ। ସରକାରୀ ଉଦାସୀନତା ବି ବାଟ ଓଗାଳୁଛି। କରୋନା ସମୟରେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ହେଲେ 2022 ମସିହା ଆସୁ ଆସୁ ଦମନ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଦମନ ରେକର୍ଡ ପରେ ରେକର୍ଡ ଭାଙ୍ଗି ପ୍ରାୟ 5 କୋଟି ଟଙ୍କା ଆୟ କରିଥିଲା। ଖାଲି ବ୍ୟବସାୟିକ ଦୃଷ୍ଟିରୁ ନୁହେଁ, ସିନେ ସମୀକ୍ଷକ, ଦର୍ଶକ ସମସ୍ତେ ଏହି ଚଳଚ୍ଚିତ୍ରର ପ୍ରଶଂସା କଲେ। ହିନ୍ଦୀ ଭାଷାରେ ଚଳଚ୍ଚିତ୍ର ଡବିଂ ହେଲା ପରେ ଆସିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହା ମଧ୍ୟ ସଫଳ ହେଲା। 2024 ଦଶହରାରେ ଆସିଥିବା ଅନୁଭବ ମହାନ୍ତିଙ୍କ ଆକ୍ସନ ଥ୍ରିଲର ମୁଭି କର୍ମ 6.5 କୋଟିର ଆୟ କରି ରେକର୍ଡ ସୃଷ୍ଟି କରିଥିଲା। 2025 ରଜରେ ମୁକ୍ତିଲାଭ କରିଥିଲା ଭୌତିକ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ବେଞ୍ଚମାର୍କ ସୃଷ୍ଟି କରିଥିଲା। 20 କୋଟି ଟଙ୍କାରୁ ଅଧିକ ଆୟ କରିବା ସହିତ ଏହା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ଓଡ଼ିଆ ସିନେମାକୁ ପୂରିଛି 90 ବର୍ଷ। ଓଡ଼ିଆ ସିନେମା ଜଗତ ତାର ଯାତ୍ରାର 90 ବର୍ଷ ପୂରଣ କରିଛି। 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଓଡ଼ିଆ ସିନେମାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା କଳାଧଳା ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 90 ବର୍ଷ ପୂର୍ତ୍ତି ହେଲାଣି, ତଥାପି ଉଠୁନି ଓଲିଉଡ୍। କାରଣ ବ୍ୟବସାୟରେ ବଡ଼ ପ୍ରତିବନ୍ଧକ ସାଜିଛି ସିନେମା ହଲ୍ ଅଭାବ। ସରକାରୀ ଉଦାସୀନତା ବି ବାଟ ଓଗାଳୁଛି। କରୋନା ସମୟରେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ହେଲେ 2022 ମସିହା ଆସୁ ଆସୁ ଦମନ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଦମନ ରେକର୍ଡ ପରେ ରେକର୍ଡ ଭାଙ୍ଗି ପ୍ରାୟ 5 କୋଟି ଟଙ୍କା ଆୟ କରିଥିଲା। ଖାଲି ବ୍ୟବସାୟିକ ଦୃଷ୍ଟିରୁ ନୁହେଁ, ସିନେ ସମୀକ୍ଷକ, ଦର୍ଶକ ସମସ୍ତେ ଏହି ଚଳଚ୍ଚିତ୍ରର ପ୍ରଶଂସା କଲେ। ହିନ୍ଦୀ ଭାଷାରେ ଚଳଚ୍ଚିତ୍ର ଡବିଂ ହେଲା ପରେ ଆସିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହା ମଧ୍ୟ ସଫଳ ହେଲା। 2024 ଦଶହରାରେ ଆସିଥିବା ଅନୁଭବ ମହାନ୍ତିଙ୍କ ଆକ୍ସନ ଥ୍ରିଲର ମୁଭି କର୍ମ 6.5 କୋଟିର ଆୟ କରି ରେକର୍ଡ ସୃଷ୍ଟି କରିଥିଲା। 2025 ରଜରେ ମୁକ୍ତିଲାଭ କରିଥିଲା ଭୌତିକ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ବେଞ୍ଚମାର୍କ ସୃଷ୍ଟି କରିଥିଲା। 20 କୋଟି ଟଙ୍କାରୁ ଅଧିକ ଆୟ କରିବା ସହିତ ଏହା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ଓଡ଼ିଆ ସିନେମାକୁ ପୂରିଛି 90 ବର୍ଷ। ଓଡ଼ିଆ ସିନେମା ଜଗତ ତାର ଯାତ୍ରାର 90 ବର୍ଷ ପୂରଣ କରିଛି। 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଓଡ଼ିଆ ସିନେମାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା କଳାଧଳା ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 90 ବର୍ଷ ପୂର୍ତ୍ତି ହେଲାଣି, ତଥାପି ଉଠୁନି ଓଲିଉଡ୍। କାରଣ ବ୍ୟବସାୟରେ ବଡ଼ ପ୍ରତିବନ୍ଧକ ସାଜିଛି ସିନେମା ହଲ୍ ଅଭାବ। ସରକାରୀ ଉଦାସୀନତା ବି ବାଟ ଓଗାଳୁଛି। କରୋନା ସମୟରେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ହେଲେ 2022 ମସିହା ଆସୁ ଆସୁ ଦମନ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଦମନ ରେକର୍ଡ ପରେ ରେକର୍ଡ ଭାଙ୍ଗି ପ୍ରାୟ 5 କୋଟି ଟଙ୍କା ଆୟ କରିଥିଲା। ଖାଲି ବ୍ୟବସାୟିକ ଦୃଷ୍ଟିରୁ ନୁହେଁ, ସିନେ ସମୀକ୍ଷକ, ଦର୍ଶକ ସମସ୍ତେ ଏହି ଚଳଚ୍ଚିତ୍ରର ପ୍ରଶଂସା କଲେ। ହିନ୍ଦୀ ଭାଷାରେ ଚଳଚ୍ଚିତ୍ର ଡବିଂ ହେଲା ପରେ ଆସିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହା ମଧ୍ୟ ସଫଳ ହେଲା। 2024 ଦଶହରାରେ ଆସିଥିବା ଅନୁଭବ ମହାନ୍ତିଙ୍କ ଆକ୍ସନ ଥ୍ରିଲର ମୁଭି କର୍ମ 6.5 କୋଟିର ଆୟ କରି ରେକର୍ଡ ସୃଷ୍ଟି କରିଥିଲା। 2025 ରଜରେ ମୁକ୍ତିଲାଭ କରିଥିଲା ଭୌତିକ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ବେଞ୍ଚମାର୍କ ସୃଷ୍ଟି କରିଥିଲା। 20 କୋଟି ଟଙ୍କାରୁ ଅଧିକ ଆୟ କରିବା ସହିତ ଏହା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚିତ ହୋଇଥିଲା।